ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ଏବଂ ରାଜ୍ୟ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ଶ୍ରୀଜଗନ୍ନାଥ ଦର୍ଶନ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ ଏବଂ ଯାତ୍ରା କରୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଶ୍ରଦ୍ଧାଳୁମାନଙ୍କ ଦର୍ଶନ କିପରି ଭଲରେ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସେ ସୂଚନା ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଟାଲିନା ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ର, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀ ସାକିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରୁ ସମୁଦାୟ 185 ଜଣ ବରିଷ୍ଠ ନାଗରିକ ଏବଂ ବିଧବା ମାମାନେ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଯାତ୍ରୀମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ପାଞ୍ଚଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନଙ୍କ ସୁବିଧା ବୁଝିବା ପାଇଁ ପାଞ୍ଚ ଜଣ ଏସ୍କର୍ଟ ଅଫିସର, ପାଞ୍ଚ ଜଣିଆ ମେଡିକାଲ ଟିମ୍ ଏବଂ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ପାଞ୍ଚ ଜଣ ସୁପରଭାଇଜର ନିୟୋଜିତ କରାଯାଇଛି। ଯାତ୍ରା ଆରମ୍ଭ ପୂର୍ବରୁ ସମସ୍ତ ଶ୍ରଦ୍ଧାଳୁଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ସେମାନଙ୍କୁ ଆବଶ୍ୟକୀୟ ଜରୁରୀକାଳୀନ ଔଷଧ ମଧ୍ୟ ପ୍ରଦାନ କରାଯାଇଛି। ଶ୍ରଦ୍ଧାଳୁମାନେ ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସାରି ଆସନ୍ତାକାଲି ରାତିରେ ବଲାଙ୍ଗୀର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ଏହି ଯାତ୍ରା ବରିଷ୍ଠ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅନେକ ଉତ୍ସାହ ସୃଷ୍ଟି କରିଛି।
ସରିତା ନାୟକ। ମୁଇଁ ଗଇତଲା, ଆମର ଗ୍ରାମ ଗଇତଲା, ଆମର ବ୍ଲକ ପୁଇଁତଲା। ମୁଇଁ ଏକଲା ଯାଉଛେଁ ଆଜ୍ଞା। ଆମେ ଏଇଟା ପୁରୀ ଦର୍ଶନ କରୁଛୁଁ, ଏଇଟା ଯାଉଛୁଁ ଏଇଟା ଆଜ୍ଞା ଜଗନ୍ନାଥ ମନ୍ଦିର। ଆମର ମନ୍ତ୍ରୀ ଆମର ଡାକିଛନ୍, ଆମର ଯେଟା ମୋହନ ମାଝୀ ଆଉ ଆମର ସରକାର ଡାକିଛନ୍, ଏଇଟା ମୋଦି ସରକାର ଯେ ଆମକେ ଏଇଟା ଯୋଜନାରେ ନଉଛନ୍। ଆର୍ ଏଇଟା ଆମେ ଯାଉଛୁଁ। ଏଇଟା ସକାଲୁ 8 ବଜେନୁ ଆସିଲୁନ, ଆର୍ ଆମେ ଏଇଟା ଟିଫିନ୍ ବି ଖାଇଲୁନ, ଭାତ ବି ମିଲ୍ ବି ଖାଇଲୁନ, ଆର୍ ଭଲସେ ଏନ ଅଛୁ। ଆମେ ବି ବହୁତ ଖୁସି ଅଛୁ। ଏଇଟା ମହାପ୍ରଭୁ ଭଗବାନ ଆମକେ ଡୋରି ଲାଗିଛେ, ନଉଛନ୍, ଏଇଟା ଯାଉଛୁଁ ଆମେ। ଆରୁ ଆମେ ତାଙ୍କ ଲାଗି ଆମେ ଯାଉଛୁଁ, ଆରୁ ଆମକେ ଭଲ୍ ଲାଗୁଛେ, ଆମକେ ଖୁସି ଲାଗୁଛେ। ଆମର ମୁଖ୍ୟମନ୍ତ୍ରୀ ଲାଗି ଆମେ ବି ପାଇପାରିଲୁ, ଜଗନ୍ନାଥ ମନ୍ଦିର ଯାଇପାରୁଛୁଁ, ଆଉ ଏଇଟା ଆମକେ ଭଲ୍ ଲାଗୁଛେ। ଆର୍ ଆମର ପଞ୍ଚାୟତର ବ୍ଲକର ବି ଆମେ ଆଜ୍ଞା ଯାଇପାରୁଛୁଁ। ଧନ୍ୟବାଦ ଦେମୁ ନା ଦେଇ, ଯେତେବେଳେ କହିଛନ୍ ଆମକେ ଯାଉଛୁଁ, ଆମକେ କରିଛନ୍, ଆମକେ ଯୋଜନା କରି ବାହାର କରିଛନ୍। ଜୟ ଜଗନ୍ନାଥର ଆମର ଦର୍ଶନ ଯୋଜନାଟା କରିଛନ୍ ଯେନ୍ କାଲେ ଆମେ ଯେ ସେନେ ତାଙ୍କ ଲାଗି ଯାଇପାରିଛୁଁ। ଆମେ ତ ଭଲସେ ଆସୁଁ, ଭଲସେ ଯାଏସୁଁ, ଆର୍ ଭଗବାନଙ୍କର କୃପାରୁ ଆମେ ନିକେ ମହାପ୍ରଭୁ ଧନ୍ୟବାଦ ଦେସୁଁ ଆମର ମୋଦି ସରକାର ଲାଗି, ଯେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀର ଲାଗି ଆମେ ତାମାନେ ଭଲ୍ ହେଇକିରି ଆସୁଁ ବୋଲିକିରି କହୁଛୁ ଆମେ।
ଆଜି ଆମର ବଲାଙ୍ଗୀର ଜିଲ୍ଲାରୁ ବିଭିନ୍ନ ବ୍ଲକ ତଥା ଆମର ଅର୍ବାନ୍ ଏରିଆରୁ 185 ଜଣ ତୀର୍ଥଯାତ୍ରୀ ଆଜି ଆମର ଶ୍ରୀଜଗନ୍ନାଥ ଦର୍ଶନ ନିମନ୍ତେ ପୁରୀ ଅଭିମୁଖେ ଆଜି ଯାତ୍ରା ଆରମ୍ଭ କରୁଛନ୍ତି। ତେଣୁ ସେ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛେ ଆଉ ସେମାନଙ୍କୁ ଆଜି ଆମେ ଶୁଭକାମନା ଜଣାଉଛୁ। ଆଉ ସେଥିପାଇଁ ଆମର ପାଞ୍ଚଟା ବସ୍ ବ୍ୟବସ୍ଥା କରାହେଇଛି। ପାଞ୍ଚଟା ବସ୍ରେ ପୁଣି ଆମର ପାଞ୍ଚ ଜଣ ଏସ୍କର୍ଟ ଅଫିସର ଯାଉଛନ୍ତି, ପାଞ୍ଚଟା ଏ ଯେଉଁ ଆମର ମେଡ଼ିକାଲ ଟିମ୍ ବି ଯାଉଛନ୍ତି ସାଙ୍ଗରେ। ତେଣୁ ତାଙ୍କର ଯିବା ଆସିବା ଏବଂ ତାଙ୍କର ସେଠି ପ୍ରପର ଦର୍ଶନ କରିବା ପାଇଁ ସବୁ ବ୍ୟବସ୍ଥା ତାଙ୍କର କରାହେଇଛି। ସେଠି କାଲି ଦର୍ଶନ ସାରିକି ସନ୍ଧ୍ୟାରେ ପୁଣି ସେଠୁ ବ୍ୟାକ୍ କରିବେ, ପରଦିନ ସକାଳେ ପୁଣି ଆମର ବଲାଙ୍ଗୀରକୁ ଫେରି ଆସିବେ।
ଗୋକୁଲ ବିଶ୍ୱାଳ, ଅଇଁଲାସାରି ପଞ୍ଚାୟତ, ଅଇଁଲାସାରି। ଏଇଟା ଶ୍ରୀ ଜଗନ୍ନାଥ ଦର୍ଶନର ଲାଗି ସରକାର ବାହାଦୁର ପଠଉଛନ୍। ଏଇଟା ଆମେ ଜଗନ୍ନାଥ ଦର୍ଶନ କରି ଯାଉଛୁଁ। ଆମର୍ ପଞ୍ଚାୟତର ଲୋକେ ଯାଉଛୁଁ। ଆମର୍ ସାଙ୍ଗେ ଆମର୍ ନାଇଁ, ଏକା ମୁଇଁ ଯାଉଛେଁ, ଆମର୍ ପଞ୍ଚାୟତର ଲୋକେ ଯାଉଛୁଁ। ସରକାରକୁ ବହୁତ ଧନ୍ୟବାଦ ଆଜ୍ଞା, ଖାଇବାର୍ ପିଇବାର୍କେ ବି ଦେଇକରି ବଟଉଛନ୍। ଆରୁ ଇଟା ତ ଜୀବନରେ ବି ତ ଆମେ ଯାଇ ଆସି ନି ପାରିଥିତୁ, ଇଟା ସରକାର ବାହାଦୁର ପଠଉଛନ୍ ଆର୍ ଆମେ ଯାଉଛୁଁ। ଏଇଟା ବହୁତ ଖୁସି ଲାଗୁଛି। ଜଗନ୍ନାଥ ଦର୍ଶନ କରବାରଟା ତ ବହୁତ ଖୁସି ଲାଗୁଛି। ଆର୍ ଜୟ ଜଗନ୍ନାଥ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।